ବଡ଼ ଆକ୍ରମଣ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ କରିଦେଇଛି। ଫର୍ଦୋ, ନତାଞ୍ଜ ଆଉ ଆସ୍ଫାନ, ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା ଉପରେ ଆଟାକ କରିଛି ଆମେରିକା। ଇଏ ବଡ଼ ଆଟାକ ହୋଇଛି। ତିନୋଟି ପରମାଣୁ କେନ୍ଦ୍ର ଉପରେ ବି-2 ବମ୍ବର ଜରିଆରେ ଆମେରିକା ଆଟାକ କରିଦେଇଛି। ଗଲା କିଛି ଦିନ ଧରି ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ପରିସ୍ଥିତି, ଟକରାଟକରି ସ୍ଥିତି ରହିଥିଲା। ପ୍ରତିଦିନ ଉଭୟ ପକ୍ଷରୁ ଘନ ଘନ ମିସାଇଲ ମାଡ଼ ହେଉଥିଲା, ଡ୍ରୋନ୍ ଆଟାକ ହେଉଥିଲା। ଏପଟେ ହାଇପରସୋନିକ ମିସାଇଲରେ ମଧ୍ୟ ଆଟାକ କରୁଥିଲା ଇରାନ, ସେପଟେ ଇସ୍ରାଏଲ ତରଫରୁ ମଧ୍ୟ ଅନେକ ଆଟାକ ଇରାନର ବିଭିନ୍ନ ଠିକଣା ଉପରେ କରାଯାଉଥିଲା। କିନ୍ତୁ ଏବେ ଯୁଦ୍ଧ ଭିତରେ ଗୋଟେ ବଡ଼ ମୋଡ଼ ନେଇଛି, ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେତେବେଳେ ଆମେରିକା ସିଧା ସିଧା ଏ ଯୁଦ୍ଧରେ ଏଣ୍ଟ୍ରି ମାରିଛି। ଅନେକ ଜିନିଷକୁ ନେଇକି ଯେତେବେଳେ ଆଲୋଚନା ଲଗାତାର ଭାବରେ କିଛି ଦିନ ଧରି ଜାରି ରହିଥିଲା, ଆପଣମାନେ ଏଇ ଖବର ମଧ୍ୟ ନ୍ୟୁଜ୍ 18ରେ ଦେଖୁଥିଲେ। ଆମେ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ କି ଇରାନ ଆଉ ଇସ୍ରାଏଲର ଯୁଦ୍ଧ ସ୍ଥିତି ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ କୋଉଭଳି ସିଚୁଏସନ, କୋଉଭଳି ପରିସ୍ଥିତି ତିଆରି କରିଛି ଏବଂ ଏ ଯୁଦ୍ଧ କେତେ ପ୍ରଭାବ ବିଶ୍ୱ ଉପରେ ପକାଇବାକୁ ଯାଉଛି, ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି, ସେ ଉପରେ ଆମେ ଆପଣଙ୍କୁ ଯେତେବେଳେ ଖବର ଦେଉଥିଲୁ, ଆମେରିକାର ଗତିବିଧି ଉପରେ ମଧ୍ୟ ଆମେ ନଜର ରଖିଥିଲେ। କେମିତି ଆମେରିକା ଏ ପୁରା ଯୁଦ୍ଧର ପରିସ୍ଥିତି ଉପରେ ନଜର ଦେଇଛି। ଜି-7 ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୈଠକରେ ଯୋଗ ଦେବା ପାଇଁ କାନାଡା ଗଲେ, କିନ୍ତୁ ବୈଠକରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ନ ହୋଇ ଅଳ୍ପ ସମୟ ପରେ ପୁଣି ଥରେ ୱାଶିଂଟନ ଫେରି ଆସିଲେ। ଠିକ୍ ସେତିକି ବେଳେ ଇରାନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ଘମାଘୋଟ ଆହୁରି ଅଧିକ ବଢ଼ିବାରେ ଲାଗିଥାଏ ଏବଂ ଆମେରିକା ଏଠି କ'ଣ ଚିନ୍ତା କରୁଛି, ତାହା ପୁରା ବିଶ୍ୱ ବୋଧହୁଏ ଆକଳନ କରିବା ଅସମ୍ଭବ ଥିଲା। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଝିରେ ମଝିରେ ଗୋଟିଏ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଗୋଟିଏ ଗୋଟିଏ ଟ୍ୱିଟ୍ କରୁଥିଲେ, ଯେଉଁଥିରେ ସେ ଇରାନକୁ ଚେତାବନୀ ଦେଉଥିଲେ କି ଇରାନ ସାବଧାନ ହେଇଯାଉ, ଇରାନ ସରେଣ୍ଡର କରିଯାଉ, ଇରାନ ଏଠି ଚୁପ୍ ରହିଯାଉ, ଏଭଳି ସଂକେତ ଦେଇ ଆସୁଥିଲା ଆମେରିକା। କିନ୍ତୁ ଆମେରିକା କେତେବେଳେ ଆଟାକ କରିବ ତାହା ଜଣା ନଥିଲା ଏବଂ ତାପରେ ମଧ୍ୟ ଅନେକ ବାର ଆମେରିକା ତରଫରୁ ଏଭଳି ଟ୍ୱିଟ୍ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଯାହାକୁ ଖାତିର ନ କରି ଇରାନର ସର୍ବୋଚ୍ଚ ନେତା ଖାମେନେଇ ମଧ୍ୟ ଅନେକ ସମୟରେ କହିଛନ୍ତି କି ଆମେ ସରେଣ୍ଡର କରିବୁ ନାହିଁ, ଆମେ କେବେ ବି ମୁଣ୍ଡ ନୁଆଇବୁ ନାହିଁ। କିନ୍ତୁ ଆମେରିକା ସତରେ କ'ଣ ଆଟାକ କରିବ, ଏ ଆଲୋଚନା ଚାଲିଥିଲା। ଯେତେବେଳେ ଆମେରିକା ରାଷ୍ଟ୍ରପତି ଜି-7ରୁ ଫେରିଲେ, ତାପରେ ୱାଶିଂଟନରେ ତାଙ୍କର ବୈଠକ ହେଲା ତାଙ୍କର ସୁରକ୍ଷା ପରାମର୍ଶଦାତାମାନଙ୍କ ସହିତ। ପେଟ୍ ହେଗସେଥ୍ ହୁଅନ୍ତୁ, ମାର୍କୋ ରୁବିଓ ହୁଅନ୍ତୁ, ଜେଡି ଭାନ୍ସ ହୁଅନ୍ତୁ, ସବୁ ବରିଷ୍ଠ ଯେଉଁ ଟିମ୍ ମେମ୍ବର ରହିଛନ୍ତି ତାଙ୍କର, ସେମାନଙ୍କ ସହିତ ଆଲୋଚନା ହୁଏ। ଏବଂ ପରବର୍ତ୍ତୀ ସମୟରେ ବେଞ୍ଜାମିନ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଆମେରିକା ଯାଆନ୍ତି। ୱାଶିଂଟନରେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ତାଙ୍କର ସାକ୍ଷାତ ହୁଏ, ବୈଠକ ହୁଏ। କୁହାଯାଏ କି 2 ସପ୍ତାହ ପର୍ଯ୍ୟନ୍ତ ଆମେରିକା ସମୟ ଦେଇଛି, 2 ସପ୍ତାହ ଭିତରେ କୌଣସି ପ୍ରକାର ଆକ୍ରମଣ ଆମେରିକା କରିବ ନାହିଁ। ଇରାନକୁ ବାରମ୍ବାର ଚେତାବନୀ ଆର ଭିତରେ ଦିଆଯାଉଛି କି ଚୁପ୍ ହେଇଯିବା ପାଇଁ, ସରେଣ୍ଡର କରିବା ପାଇଁ। କିନ୍ତୁ ଅଚାନକ ଗତକାଲି ରାତିରେ ସବୁକିଛି ଆକଳନକୁ ଓଲଟ ପାଲଟ କରି ଆମେରିକା ଗୋଟେ ବଡ଼ ନିଷ୍ପତ୍ତି ନେଲା, ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ନିଷ୍ପତ୍ତି ନେଲେ ଇରାନ ଉପରେ ଆଟାକ କରିବା ପାଇଁ ଏବଂ ଇରାନ ଉପରେ ଆଟାକ ମଧ୍ୟ ହେଲା। ସେଇ ଗୁରୁତ୍ୱପୂର୍ଣ୍ଣ ତିନୋଟି ଠିକଣା ଫର୍ଦୋ, ଆସ୍ପା, ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଥିଲା, ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଆଟାକ କରାଯାଇଥିଲା। ନତାଞ୍ଜ, ଫର୍ଡୋ ଏବଂ ଆସ୍ପାନ, ଏହି ତିନୋଟି ଠିକଣାକୁ ପୂର୍ବରୁ ମଧ୍ୟ ଟାର୍ଗେଟ ରଖାଯାଇଥିଲା। ଏ ତିନୋଟି ଠିକଣା କ'ଣ, କାହିଁକି ଏ ଉପରେ ଆଟାକ କରାଗଲା? ଏହି ତିନୋଟି ଠିକଣା ହେଉଛି ପରମାଣୁ ସାଇଟ୍, ଯେଉଁଠି ପରମାଣୁ ରିସର୍ଚ୍ଚ କରୁଥିଲା ଇରାନ ଏବଂ ପରମାଣୁ ଶକ୍ତି ହାସଲ କରିବା ପାଇଁ ଉଦ୍ୟମ କରୁଥିଲା। ଅନେକ କଥା ମଧ୍ୟ କୁହାଗଲା କି ଇରାନ ଏ ଜାଗାରେ ବର୍ତ୍ତମାନ ପରମାଣୁ ପରୀକ୍ଷଣ ମଧ୍ୟ କରିଛି ଏବଂ ଏ ତିନୋଟି ଜାଗା ମଧ୍ୟ ଠିକ୍ ସେଇଭଳି ଭାବରେ ଅତ୍ୟନ୍ତ ଗୋପନୀୟ ଏବଂ ଅତ୍ୟନ୍ତ ସୁରକ୍ଷିତ ଢାଞ୍ଚାରେ ତିଆରି କରାଯାଇଥିଲା। କୁହାଯାଏ କି ମାଟି ଠାରୁ ଅନେକ ଭିତରକୁ, ତଳକୁ ଏ ପ୍ଲାଣ୍ଟକୁ ତିଆରି କରାଯାଇଥିଲା, ଏ ସାଇଟ୍ ତିଆରି ଚାଲିଥିଲା, ସେଠି ରିସର୍ଚ୍ଚ ହେଉଥିଲା ପରମାଣୁକୁ ନେଇ। କିନ୍ତୁ ସେଇ ସବୁ ଜାଗା ଗୁଡ଼ିକ ଉପରେ ଏବେ ଆମେରିକା ଆଟାକ୍ କରିଛି। ଏବେ ପରିସ୍ଥିତି କ'ଣ ହେବ, ଇରାନ କ'ଣ ଚିନ୍ତା କରିବ, ଇରାନ କେମିତି ଏହାର ଜବାବ ଦେବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ପୁରା ବିଷୟ ଉପରେ ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଲେଣି। ପ୍ରଜ୍ଞା, ଏ ବଡ଼ ଅପଡେଟ୍ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆମେ ସକାଳୁ ମଧ୍ୟ ଆଲୋଚନା କରୁଥିଲେ କି ଆମେରିକା ଆଟାକ୍ କରିଛି। ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, କୋଉ କୋଉ ଜାଗା ଉପରେ ଆଟାକ୍ ହୋଇଛି, କେମିତି ଆଟାକ୍ କରିଛି ଆମେରିକା ଏବଂ ବର୍ତ୍ତମାନ ସମୟ କାହିଁକି ଆମେରିକା ବାଛିଲା ଇରାନ ଉପରେ ଆଟାକ୍ କରିବା ପାଇଁ?
ଦେଖନ୍ତୁ, ସକାଳୁ ଖବର ଆସି ସାରିଛି ଯେ କିପରି ଆମେରିକା ଇରାନର ଯୋଉ ନ୍ୟୁକ୍ଲିୟର ଆଡ୍ଡା ଗୁଡ଼ିକ ଅଛି, ଆଣବିକ କେନ୍ଦ୍ର ଅଛି, ତା ଉପରେ ଆକ୍ରମଣ କରିଛି। ଆଉ ଯୋଉ ଆଡ୍ଡା ଗୁଡ଼ିକ ଅଛି, ଯାହାକି ନତାନ ସାଇଟ୍ ଗୋଟେ, ଫୋର୍ଡୋ, ଆଉ ଗୋଟେ ହେଉଛି ଇସ୍ଫାହାନ, ଏ ତିନୋଟି ପ୍ରମୁଖ ଆଣବିକ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଛି। ଆଉ ଯୋଉଥିରେ ଆକ୍ରମଣ କରିଛି, କୁହାଯାଉଛି ଯେ ବଙ୍କର ବଷ୍ଟର। ଆଉ ଆମେ ବି-2 କଥା ବି ପୂର୍ବରୁ ଆଲୋଚନା କରିଛୁ, ସେ ବି-2 ବମ୍ବର ଆଉ ବଙ୍କର ବଷ୍ଟର ଏଇ ଦୁଇଟା ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏଇମାନଙ୍କ ଜରିଆରେ ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଥିଲା ଇରାନରେ, ତାକୁ ଉଡ଼େଇବାରେ, ତାକୁ ଧ୍ୱଂସ ଆଉ ବିଧ୍ୱଂସ କରିବାରେ ଆମେରିକା ସଫଳ ହେଇଛି। ଆଉ ସେ ଟ୍ୱିଟ୍ କରିକି ସୂଚନା ମଧ୍ୟ ଦେଇଛନ୍ତି ଯେ ଆମେରିକା ଯୋଉ ମିଶନ ନେଇକି ବାହାରିଥିଲା, ସେଥିରେ ସିଏ ସଫଳ ହେଇଛନ୍ତି, ସକ୍ସେସଫୁଲି କଣ୍ଡକ୍ଟେଡ ଦ ମିଶନ ବୋଲି ସେ ମଧ୍ୟ ଟ୍ୱିଟ୍ କରିଛନ୍ତି। ତ ଏ ସବୁ ତମାମ ଜିନିଷ ଭିତରେ ଯୋଉ କଥା ଆଲୋଚନା ହଉଛି ଯେ ବଙ୍କର ବଷ୍ଟର ଆଉ B2, ତାକୁ ମୁଁ ଟିକେ ଏଆଇ ଭିଡିଓ ମାଧ୍ୟମରେ ଦେଖେଇବି ଯେ କିଭଳି ତାହା କାମ କରିଥାଏ, ନତାନ ସାଇଡକୁ ହିଟ୍ କରିବା ପାଇଁ, ଫୋର୍ଡୋକୁ ହିଟ୍ କରିବା ପାଇଁ କାହିଁକି ୟାର ବ୍ୟବହାର କରାଗଲା। ଇଏ ଦେଖନ୍ତୁ, ଇଏ ଯୋଉ ଆସୁଛି ଗୋଟେ ବ୍ୟାଟ୍ ସେପ୍ର, ଯେମିତି ବାଦୁଡ଼ି ଯେମିତି ଥାଏ, ବାତୁଡ଼ି ଯେଉଁମାନେ ଯେମିତି ଥାଆନ୍ତି, ତାଙ୍କରି ସେପ୍ର ଇଏ ହେଉଛି ବମ୍ବର। ଆଉ ୟାକୁ ଆକାଶର ଭୂତ ବୋଲି ବି କୁହାଯାଏ, the ghost of the skies ବୋଲି ବି କୁହାଯାଏ। ଆଉ ୟାର କାମ ହେଉଛି, ଇଏ ଯେମିତି ଦେଖୁଛନ୍ତି, ଯୋଉ ଠିକଣାରେ ମାନେ ପକେଇବାର ଥିବ ବା ବମ୍ ପକେଇବାର ଥିବ, ତା ଉପରକୁ ୟାକୁ ଉଡ଼େଇକି ନିଆଯାଇଥାଏ। ଠିକ୍ ସେହି ଜାଗାରୁ ଏଇଭଳିଆ ବୋମାକୁ ଡ୍ରପ୍ କରାଯାଏ। ଇଏ ଦେଖନ୍ତୁ, ବୋମା ଡ୍ରପ୍ ହବ, ପ୍ରଥମେ ଯୋଉ ମାଟି ଅଛି ସେ ମାଟିକୁ ପ୍ରଥମେ ହିଟ୍ କରିବ। ଏଇଭଳିଆ ପ୍ରଥମେ ମାଟି ଅଂଶକୁ ହିଟ୍ କରିବ, ପରବର୍ତ୍ତୀ ସମୟରେ ତାହା ଭିତରକୁ ଆହୁରି ପେନିଟ୍ରେଟ୍ କରିକି ଯିବ। ଅର୍ଥାତ୍ ମାଟିକୁ ଯେମିତି ଦେଖିଲେ ହିଟ୍ କରିବା ପରବର୍ତ୍ତୀ ସମୟରେ ହିଁ ମାଟି ତଳେ ଯୋଉ ସାଇଟ୍ ଅଛି ବା ଯୋଉ ଜିନିଷ ଗୁଡ଼ିକ ଅଛି ତାକୁ ହିଟ୍ କରିବ। ଇଏ ଦେଖନ୍ତୁ, ପ୍ରଥମେ ତ ମାଟିକୁ ହିଟ୍ କଲା, ପ୍ରବଳ ଧୂଆଁ ବାହାରିଲା, ପ୍ରଚଣ୍ଡ ଧୂଆଁ ବାହାରିଲା। ପରବର୍ତ୍ତୀ ସମୟରେ ଏତେ ବଡ଼ କଣା ହେଇଯାଏ ଯେ ତାପରେ ଭିତରକୁ ମଧ୍ୟ ଇଏ ଯାଇଥାଏ। ଇଏ ଦେଖନ୍ତୁ, ଖୁବ୍ ଭିତରକୁ ଯିବ ଏବଂ ଭିତରେ ଯୋଉ ଷ୍ଟ୍ରକ୍ଚର ଅଛି, ଯୋଉ ଭିତ୍ତିଭୂମି ଅଛି, ଯୋଉ ଜିନିଷ ଅଛି, ତାକୁ ସିଏ ଆକ୍ରମଣ କରିକି ଉଡ଼େଇ ପାରିବ। ଆଉ ୟାକୁ ଉଡ଼େଇବା ପାଇଁ ହେଲେ କେବଳ ଆମେରିକା ପାଖରେ ହିଁ ଏଇ ବଙ୍କର ବଷ୍ଟର, ଅର୍ଥାତ୍ ଯୋଉ ସୁଡ଼ଙ୍ଗର ରାସ୍ତା ଯୋଉ କୁହାହଉଛି, ବଙ୍କର କୁହାହଉଛି, ତାକୁ ବିସ୍ଫୋରଣରେ ଉଡ଼େଇବା ପାଇଁ ୟାର ସାହାଯ୍ୟ ନିଆଯାଇଥାଏ। ଆଉ ବର୍ତ୍ତମାନ ଆମେରିକା ଏଇ ବଙ୍କର ବଷ୍ଟର ସାହାଯ୍ୟରେ ହିଁ ବର୍ତ୍ତମାନ ଯୋଉ ତିନି ତିନିଟା ଯୋଉ ଇରାନର ଆଣବିକ କେନ୍ଦ୍ର ଅଛି, ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ପ୍ଲାଣ୍ଟ ଥିଲା, ତାକୁ ବର୍ତ୍ତମାନ ଉଡ଼େଇଛି। ଆଉ ଆମେରିକା ଦାବି କରୁଛି ଯେ ସେସବୁରେ ସେ ସଫଳ ହେଇଛି ବୋଲି। ଇଏ ତମାମ ଭିଡିଓ ଆମେ ଦେଖାଉଛୁ କେମିତି ଫୋର୍ଡୋ ହେଉଛି ପରମାଣୁ କେନ୍ଦ୍ର, ଯାହା ଉପରକୁ ଏମିତି, କାରଣ ସେ ପରମାଣୁ କେନ୍ଦ୍ର ଯାହା ଥିଲା ତାହା ମାଟିରୁ ପ୍ରାୟ 280 ଫୁଟ ତଳେ, ଅର୍ଥାତ୍ ବହୁ ଭିତରେ ତାକୁ ତିଆରି କରାହଉଥିଲା। ଆଉ ସେଠି ପରମାଣୁ ବୋମା ତିଆରି କରିବା ପାଇଁ ଯୋଉ ୟୁରେନିୟମର ଆବଶ୍ୟକତା ଅଛି ତାକୁ ଏନରିଚ୍ କରାହଉଥିଲା, ଅର୍ଥାତ୍ ତାକୁ ଶୁଦ୍ଧତା ଆଡ଼କୁ ନିଆଯାଉଥିଲା। ଆଉ ଯେତେବେଳେ 90% ଶୁଦ୍ଧତା ହାସଲ କରେ ସେ ୟୁରେନିୟମ, ସେତେବେଳେ ଯାଇକି ହିଁ ତାହା ସକ୍ଷମ ଗୋଟେ ପରମାଣୁ ବୋମା ବା ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ। ଆଉ କୁହାଯାଉଛି ଏଇ ଫୋର୍ଡୋ ଅଞ୍ଚଳରେ ହିଁ ପାଖାପାଖି 60ରୁ ଅଧିକ ପ୍ରତିଶତର ଶୁଦ୍ଧତା ମିଳିସାରିଥିଲା। ହୁଏତ ଆଉ କିଛି ଦିନ ଭିତରେ ସେ 90% ଶୁଦ୍ଧତା ହାସଲ କରିଥାନ୍ତା ଆଉ ପରମାଣୁ ଟେଷ୍ଟ କରିଥାନ୍ତା। ଆଉ ଖାସ୍ ସେଥିପାଇଁ ଆମେରିକା ପକ୍ଷରୁ ୟାକୁ ଟାର୍ଗେଟ କରାଯାଇଛି। ତ ମନରେ ପ୍ରଶ୍ନ ଆସୁଥିବ ଯେ ଲଗାତାର 9 ଦିନ ବା 10 ଦିନ ଆସିକି ପହଞ୍ଚିଲାଣି ଆଜିକୁ, ଇସ୍ରାଏଲ ଲଗାତାର ଇରାନର ଏଇ ସାଇଟ୍ ଗୁଡ଼ିକ ଉପରେ ଆକ୍ରମଣ କରୁଛି, ଚେଷ୍ଟା କରୁଛି ୟାକୁ ଧ୍ୱଂସ କରିବା ପାଇଁ, କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ଏଇ ଯୋଉ ଫୋର୍ଡୋ ସାଇଟ୍ ମୁଖ୍ୟତଃ ୟାକୁ ସିଏ କିଛି ବି କ୍ଷତି ପହଞ୍ଚେଇ ପାରିନଥିଲା। କାରଣ ଯେମିତି ଦେଖୁଛନ୍ତି ମାଟିରୁ 280 ଫୁଟ ତଳେ ଅଛି, ତେଣୁ କୌଣସି ବି ବାଲାଷ୍ଟିକ୍ ମିସାଇଲ ଯେତେବେଳେ ପଡ଼େ ସିଏ ଏତେ ଭିତରକୁ ଯାଇକି କୌଣସି ଜିନିଷକୁ ନଷ୍ଟ କରିପାରେ ନାହିଁ। ଆଉ ଖାସ୍ ସେଥିପାଇଁ ବଙ୍କରର ଯୋଉ ମୁହଁ କୁହନ୍ତୁ, ସୁଡ଼ଙ୍ଗ କୁହନ୍ତୁ, ସେକୁ ଯଦି ଆକ୍ରମଣ କରାଯିବ ତା ଭିତରକୁ ଯିବା ଆସିବାର ପ୍ରସ୍ଥାନ ଆଉ ବାହାରିବା ଏସବୁ ବନ୍ଦ ହେଇଯିବ, ଭିତରେ ଯୋଉ କାମ ଚାଲିଛି ସେ କାମ ବାଧାପ୍ରାପ୍ତ ହବ, ଆଉ ଯୋଉ ୟୁରେନିୟମକୁ ସେମାନେ ଏନରିଚ୍ କରୁଛନ୍ତି ତାହା ବି ସେମାନେ ନଷ୍ଟ କରିଦେବେ। ଆଉ ଏଇ ଆଭିମୁଖ୍ୟ ଆଉ ଏଇ ଲକ୍ଷ୍ୟ ନେଇକି ଆମେରିକା ତାର B2 ବମ୍ବରକୁ ଆମେ ଦେଖିଛନ୍ତି, ଗତକାଲି ରାତିରେ ଖବର ଆସିଥିଲା ଯେ B2 ବମ୍ବରକୁ ବର୍ତ୍ତମାନ ଇରାନ ଅଭିମୁଖେ ପଠାଉଛି। ପରବର୍ତ୍ତୀ ସମୟରେ ଆଜି ସକାଳୁ ଖବର ଆସିସାରିଲାଣି ଯେ ଏଇଭଳି ବଙ୍କର ବଷ୍ଟର ସାହାଯ୍ୟରେ ବର୍ତ୍ତମାନ ଇରାନର ଯୋଉ ପ୍ରମୁଖ ଆଣବିକ କେନ୍ଦ୍ର ଥିଲା ତାକୁ ଧ୍ୱଂସ କରିଛି।
ଟିକେ ପ୍ରଜ୍ଞା, ଆପଣଙ୍କୁ ଇଣ୍ଟରପ୍ଟ କରିବାକୁ ଚାହିଁବି। ଯୋଉ ଫର୍ଡୋ ଆଣବିକ ସାଇଟ୍ କଥା କୁହାଯାଉଛି, ଇଏ ଗୋଟେ ସୁରକ୍ଷିତ ସାଇଟ୍। ୟା ଉପରେ ଅଧିକ ଆଲୋଚନା ପୂର୍ବରୁ ମଧ୍ୟ ହେଇଛି। ୟାର ଢାଞ୍ଚାକୁ ନେଇ, ୟାର ଯୋଉ ଗଠନ ଶୈଳୀକୁ ନେଇକି ଅନେକ ଆଲୋଚନା ହେଇଛି କି କେମିତି ମାଟି ତଳେ ପାଖାପାଖି 100 ଫୁଟରୁ ଅଧିକ ଗଭୀରକୁ ମଧ୍ୟ ଇଏ ଯାଇ ସେଇଠି ଇଏ ପରମାଣୁ କେନ୍ଦ୍ରକୁ ତିଆରି କରାଯାଇଛି, ଏଇଥିପାଇଁ କି କୌଣସି ପ୍ରକାର ଆକ୍ରମଣ ସେଇଠି ହେଇପାରିବନି, କି କୌଣସି ପ୍ରକାର ଶତ୍ରୁର ବୋମା କିମ୍ବା ମିସାଇଲ ସେଇଠି ପହଞ୍ଚି ପାରିବ ନାହିଁ। କିନ୍ତୁ ତାକୁ ମଧ୍ୟ ଧ୍ୱଂସ କରିଦେଇଛି ଆମେରିକାର ଏ B2 bomber.
ଯୋଉ କଥା କହୁଥିଲେ ବିଲକୁଲ ଠିକ କଥା। ଆଉ ଏଇ ଯୋଉ ଆଣବିକ କେନ୍ଦ୍ର ଥିଲା ୟାକୁ ସେଇଭଳିଆ ଢାଞ୍ଚାରେ ହିଁ ତିଆରି କରାଯାଇଥିଲା ଯେମିତି କୌଣସି ବି କହିପାରିବା ଯେ ମିସାଇଲ କୁହନ୍ତୁ, କୌଣସି ବୋମା କୁହନ୍ତୁ, କୌଣସି ଅସ୍ତ୍ରଶସ୍ତ୍ରରେ ୟାକୁ ନଷ୍ଟ କରାଯାଇ ପାରିବ ନାହିଁ, ଅନ୍ତତଃ ଯାହା ଇସ୍ରାଏଲ ପାଖରେ ଅଛି। ଆଉ ଇସ୍ରାଏଲ ବି ଆରମ୍ଭରୁ ୟାକୁ ଚେଷ୍ଟା କଲା କିନ୍ତୁ ବିଫଳ ହେଲା। ଆମେରିକା ହିଁ ସେ ଦେଶ ଯାହା ପାଖରେ ଏଇଭଳିଆ ବଙ୍କର ବଷ୍ଟର ଅଛି, B2 bomber ଅଛି, ଯାହା ଇସ୍ରାଏଲ ପାଖରେ ନାହିଁ। ଆଉ ଖାସ୍ ସେଥିପାଇଁ ବର୍ତ୍ତମାନ ସମୟରେ ଆମେରିକାର ହସ୍ତକ୍ଷେପର ଆବଶ୍ୟକ ପଡ଼ିଲା, ଆମେରିକା ଏଣ୍ଟ୍ରିର ଆବଶ୍ୟକ ପଡ଼ିଲା।
ଏ ଯୋଉ ତିନୋଟି ଠିକଣା ପରମାଣୁ ସାଇଟ୍ ଉପରେ ଆଟାକ୍ ହେଇଛି, ଫର୍ଡୋ, ନତାଞ୍ଜ ଏବଂ ଆସ୍ଫାହାନ, ସେଇ ତିନୋଟି ଜାଗାରେ B2 ରେ ହିଁ ଆଟାକ୍ କରାଯାଇଛି ନା ଆଉ କ'ଣ ଏ ବାବଦରେ ସୂଚନା ପ୍ରଜ୍ଞା ରହିଛି?
ଦେଖନ୍ତୁ, ପ୍ରଥମେ ତ ଖବର ଆସିଥିଲା ଯେ ଲାଗୁଥିଲା B-2 ବମ୍ବରରେ ହେଇଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗୋଟେ ଗୋଟେ ଅପଡେଟ୍ ଆସିକି ପହଞ୍ଚୁଛି ଆଉ କୁହାଯାଉଛି ଯେ ଗତକାଲି ରାତିରୁ ଯୋଉ ରାଡାର ଚିତ୍ର ତମାମ ଯୋଉ ନ୍ୟୁଜ ସାମ୍ନାକୁ ଆସୁଥିଲା ଯେ B-2 bomber ଉଡ଼ାଣ ଭରୁଛି, କୁହାଯାଉଛି ଯେ ତାକୁ ଡାଇଭର୍ଟ କରିବା ପାଇଁ, ଅର୍ଥାତ୍ ସମସ୍ତଙ୍କ ନଜର B-2 bomber ଉପରେ ଦେଇକି ଏମାନେ ଆଉ କିଛି ଯୋଜନା କରୁଛନ୍ତି, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କୁହାଯାଉଛି ଯେ B-2 ବମ୍ବରକୁ ଉଡ଼ାଣ ଭରା ହେଇଥିଲା ସତ, କିନ୍ତୁ ସେଥିରେ ୟାକୁ ଆଟାକ୍ କରାଯାଇ ନାହିଁ, ବରଂ ବଙ୍କର ବଷ୍ଟର ବ୍ୟବହାର କରାଯାଇଛି। ସେଥିରେ ବର୍ତ୍ତମାନ ଇରାନର ସାଇଟ୍ ଗୁଡ଼ିକୁ ନଷ୍ଟ କରାଯାଇଛି। ଆଉ B-2 ବମ୍ବରକୁ ଏଇଥିପାଇଁ ପ୍ରସ୍ତୁତ ରଖାଯାଇଥିଲା ଯେହେତୁ ସମସ୍ତଙ୍କର ନଜର ସେଠି କେନ୍ଦ୍ରୀଭୂତ ଥିଲା ବେଳକୁ ଏମାନେ ତାଙ୍କ କାମ ସୁରୁଖୁରୁରେ ବଙ୍କର ବଷ୍ଟର ସାହାଯ୍ୟରେ କରିପାରିଥିବେ। ତେଣୁ ବର୍ତ୍ତମାନ ଏ ଦୁଇଟା ଜିନିଷକୁ ନେଇକି କଥା ସାମ୍ନାକୁ ଆସୁଛି ଯେ କିଛି ଜଣଙ୍କ ହିସାବରେ ସାମ୍ନାକୁ ଆସୁଛି ଯେ ହୁଏତ B-2 bomber use ହେଇଛି, ଆଉ କିଛି କହୁଛନ୍ତି ଯେ B-2 ବମ୍ବରକୁ କେବଳ ନଜର ହଟେଇବା ପାଇଁ, ଧ୍ୟାନ ହଟେଇବା ପାଇଁ ତାକୁ ଉଡ଼ାଣ ଭରା ହେଇଥିଲା, କିନ୍ତୁ ସେଥିରେ ନୁହଁ, ବରଂ ବଙ୍କର ବଷ୍ଟର ସାହାଯ୍ୟରେ ତାକୁ ଉଡ଼ାଯାଇଛି, ତାକୁ ନଷ୍ଟ କରାଯାଇଛି। ଆଉ ହେଭି ଅତ୍ୟଧିକ ମାତ୍ରାରେ କୁହାଯାଉଛି 30 ଟନ୍ରୁ ବି ଅଧିକ ବିସ୍ଫୋରକର ବ୍ୟବହାର କରାଯାଇଛି ସେ କେନ୍ଦ୍ରକୁ ଉଡ଼େଇବା ପାଇଁ, ନଷ୍ଟ କରାଇବା ପାଇଁ। ତେଣୁ ଆମେରିକା ପୂର୍ବରୁ ହିଁ ବିପୁଳ କହିପାରିବା ବିସ୍ଫୋରକ ନେଇକି ଯାଇଛି, ବିପୁଳ ବିସ୍ଫୋରକ ମାଧ୍ୟମରେ ଏ ଆକ୍ରମଣକୁ କରାଯାଇଛି, ଯେମିତି ଗୋଟାଏ ବି ଜିନିଷ ତାଙ୍କ ହାତରୁ ଛାଡ଼ି ନଯାଏ। ଅର୍ଥାତ୍ ସେମାନେ ଯେତେବେଳେ ଆକ୍ରମଣ କରିବେ ଜିନିଷ ସମ୍ପୂର୍ଣ୍ଣ ନଷ୍ଟ ହେବ। ଇରାନର ଯୋଉ ଲମ୍ବା ସମୟ ହେଲାଣି ଯୋଉ ଯୋଜନା ଥିଲା ଏବଂ ଚେଷ୍ଟା ଚାଲିଥିଲା ପରମାଣୁ ବୋମା ବନେଇବାକୁ, ତାକୁ ଯେମିତି ଆଗାମୀ ଅନେକ ବର୍ଷ 40-50 ବର୍ଷ ଯାଏଁ ଯେମିତି ସେ ପୁନଃ ଆଉ ଥରେ ସେ ଜିନିଷକୁ କରିନପାରେ, ସେଭଳିଆ ଯୋଜନା ଏମାନଙ୍କର ଥିଲା।
ଓକେ, ଗୋଟେ ପଟେ ଇରାନ ନିର୍ଣ୍ଣାୟକ ଲଢ଼େଇ ଲଢୁଥିବା କଥା ପ୍ରଜ୍ଞା କୁହାଯାଉଥିଲା ଏବଂ ଇସ୍ରାଏଲର ଟାର୍ଗେଟରେ ଥିଲେ ଖାମନେଇ, ତା ସହିତ ଇସ୍ରାଏଲର ଟାର୍ଗେଟ ଥିଲା ଏଇ ସବୁ ପରମାଣୁ ସାଇଟ୍ ଯୋଉଠି ପରମାଣୁ ପରୀକ୍ଷଣ ବା ପରମାଣୁ ରିସର୍ଚ୍ଚ ଲଗାତାର ଭାବରେ ଇରାନ ଜାରି ରଖିଥିଲା। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆମେରିକାର ଆଟାକ୍ ହେବା ପରେ ଯୁଦ୍ଧର ପରିସ୍ଥିତି ଥମିବ ନା ପୁଣି ଥରେ ଇରାନ ଆହୁରି ଜବାବକୁ ଶାଣିତ କରିବ ବା ଜବାବ ଦେବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ବର୍ତ୍ତମାନ ଆକ୍ରମଣ ସରିଛି। ଆମେରିକା ଦାବି କରୁଛି ଯେ ସିଏ ବିପୁଳ କ୍ଷତି ପହଞ୍ଚାଇଛି, କିନ୍ତୁ ବର୍ତ୍ତମାନ ଇରାନ ପକ୍ଷରୁ ସୂଚନା ଆସୁଛି, ଇରାନର ଯୋଉ ଗଣମାଧ୍ୟମ ଅଛି, ଟିଭି ଚ୍ୟାନେଲ ଅଛି, ସେମାନେ ସୂଚନା ଦେଉଛନ୍ତି ଯେ କେବଳ ଇରାନର ଆକ୍ରମଣରେ କିଛିଟା ଜିନିଷ ଧ୍ୱଂସ ହେଇଛି, କିଛିଟା ନଷ୍ଟ ହେଇଛି, ବହୁତ କିଛି ଜିନିଷ ବାକି ରହିଯାଇଛି। ଏକଥା ଇରାନର ଦାବି କରିବା ସ୍ୱାଭାବିକ ବି। କିନ୍ତୁ ଯଦି ବର୍ତ୍ତମାନ ଯୋଉ ପ୍ରଶ୍ନ ପଚାରିଲେ ଯେ ଏ ସବୁ ଆକ୍ରମଣ ପରେ, ଆମେରିକାର ହସ୍ତକ୍ଷେପ ପରେ ଇଏ ଯୁଦ୍ଧର ଦିଗ କୁଆଡ଼କୁ ଯିବ, ୟାର ଦଶା କୁଆଡ଼କୁ ଯିବ, ତ ୟା ପୂର୍ବରୁ ହିଁ ଗତକାଲି ରାତିରୁ ଯେତେବେଳେ କଥା ଆଉ ଗୁଜବ ଆରମ୍ଭ ହେଇଯାଇଥିଲା, ଗୁଜବ ତ ନୁହଁ, ସତ ହିଁ ବାହାରିଲା, ତେଣୁ ଯେତେବେଳେ କଥା ଆରମ୍ଭ ହେଇଥିଲା ଯେ ଆମେରିକା ହସ୍ତକ୍ଷେପ କରିବାକୁ ଯାଉଛି, B-2 bomber ଉଡ଼ାଣ ଭରିଲାଣି, ସେତେବେଳେ ହିଁ ୟେମେନ ତରଫରୁ ଟ୍ୱିଟ୍ ଆସିଥିଲା। ୟେମେନ ଯିଏକି ହେଉଛି ଇରାନର ଗୋଟେ ପ୍ରକ୍ସି ସଂଗଠନ, ୟେମେନ ଇରାନକୁ ସବୁବେଳେ ସମର୍ଥନ ଜଣାଇଥାଏ। ଆଉ ଇରାନ ଯୋଉ ୟେମେନର ଯୋଉ ମିଲିଟାରୀ ଅଛି, ଯୋଉ ସେନା ଅଛି, ତା ପକ୍ଷରୁ ସିଧାସଳଖ ସୂଚନା ଆସିଥିଲା ଏବଂ ସେ ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲେ ଗତକାଲି ରାତିରେ ଯେ ଯଦି ଆମେରିକା ଏସବୁରେ ପଶୁଛି, ହସ୍ତକ୍ଷେପ କରୁଛି କିମ୍ବା କୌଣସି ଆକ୍ରମଣ କରୁଛି, ତେବେ ୟେମେନ ବି ରେଡି ଅଛି ଆକ୍ରମଣ କରିବା ପାଇଁ। ୟା ପରବର୍ତ୍ତୀ ସମୟରେ ଇରାନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସି ସାରିଲାଣି। ଇରାନ ଏବେ କହୁଛି ଯେ ଆମେରିକାର ଇଣ୍ଟରେଷ୍ଟ ମଧ୍ୟପ୍ରାଚ୍ୟରେ ଯାହା ରହିଛି, ଅର୍ଥାତ୍ ଆମେରିକାର ଯୋଉ ଆଶା ନେଇକି ଯୋଉ ଯୋଉ କାମ ଗୁଡ଼ିକ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚଲାଇଛି, ବର୍ତ୍ତମାନ ଇରାନ ଟାର୍ଗେଟକୁ ସେଇ ସବୁ ଜିନିଷ ଆସିଯାଇଛି। ୟାର ସିଧା ଅର୍ଥ ହେଉଛି ଯେ ଇରାନ ବର୍ତ୍ତମାନ ଆମେରିକାର ଯୋଉ ଏୟାରବେସ୍ ଅଛି, ଆମେରିକାର ଯୋଉ ପ୍ରକଳ୍ପ ଗୁଡ଼ିକ ମଧ୍ୟପ୍ରାଚ୍ୟରେ ଚାଲିଛି, ତାକୁ ବର୍ତ୍ତମାନ ସେ ହିଟ୍ କରିବ, ତାକୁ ବର୍ତ୍ତମାନ ଆକ୍ରମଣ କରିବ। ତେବେ କଥା ଏଇଠି ଅଟକି ନାହିଁ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଜି ସକାଳେ ପ୍ରେସମିଟ୍ କଲେ, ପ୍ରେସମିଟ୍ କରିକି ସିଧାସଳଖ କହିଛନ୍ତି ଯେ ଆମେ କେବଳ ଏଇ ତିନିଟା ସାଇଟ୍କୁ ହିଁ ବର୍ତ୍ତମାନ ଟାର୍ଗେଟ କରିଛୁ, ଏମିତି ଆହୁରି ଅନେକ ସାଇଟ୍ ଅଛି ଯାହାକୁ ଆମେ ହାତ ବି ମାରିନୁ। କାରଣ ଆମେ ଗତକାଲି ବି ଆଲୋଚନା କରିଛୁ, ବୁଶେର ଯୋଉ ହେଉଛି ରିଆକ୍ଟର ଯୋଉଟା ଅଛି ଆକ୍ଟିଭ, ତା ଦେହରେ ଏପର୍ଯ୍ୟନ୍ତ ହାତ ମରାଯାଇନି, ସିଏ ଏବେ ବି ସୁରକ୍ଷିତ ଅଛି। ତ କୋଉଠି ନା କୋଉଠି ଟ୍ରମ୍ପଙ୍କ ଇସାରା ସେପଟକୁ ବି ରହିଛି ଯେ ଆହୁରି ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଯାହା ଇରାନର ଅଛି ତାକୁ ଆମେ ହାତ ମାରିନୁ, କିନ୍ତୁ ଯଦି ଇରାନ କୌଣସି ପ୍ରକାର ପଦକ୍ଷେପ ପ୍ରତି ଆକ୍ରମଣ କରିବାକୁ ଚେଷ୍ଟା କରେ, ଆମେରିକା ରେଡି ଅଛି ୱାନ୍ସ ଏଗେନ୍ ଆଉ ଥରେ ବି
ତାମାନେ ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ ଆଣବିକ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲା ଇରାନ, ତାହା ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇନାହିଁ। ଇଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଠିକଣା ହେଇପାରେ, କିନ୍ତୁ ତାପରେ ମଧ୍ୟ ଆହୁରି ଅନେକ ଠିକଣା ରହିଛି ଯୋଉଠି ଆଣବିକ ପରୀକ୍ଷଣ ଇରାନ କରୁଛି ବା ଆଣବିକ ରିସର୍ଚ୍ଚ କରୁଛି।
ଦେଖନ୍ତୁ, ଇରାନ ପାଖରେ ଅନେକ କିଛି ରିସର୍ଚ୍ଚ ସେଣ୍ଟର ଅଛି, କିଛିଟା ପ୍ଲାଣ୍ଟ ଅଛି, ଆଉ ଗୋଟେ ଆକ୍ଟିଭ ରିଆକ୍ଟର ଅଛି। ତେଣୁ ବର୍ତ୍ତମାନ ଯୋଉ ଆକ୍ରମଣ ହେଇଛି ଏ ତିନିଟା ଜାଗା ପ୍ଲାଣ୍ଟରେ ହେଇଛି, ଅର୍ଥାତ୍ ଯୋଉଠି ୟୁରେନିୟମର ଏନରିଚମେଣ୍ଟ ଚାଲିଥିଲା ସେଇ ତିନିଟା ଜାଗାକୁ ଟାର୍ଗେଟ କରାଯାଇଛି। ରିସର୍ଚ୍ଚ ସେଣ୍ଟର ଏବେ ବି ସୁରକ୍ଷିତ ଅଛି, ସେଠି କିଛି କରାଯାଇନି, କାରଣ ଅରାକ ଯୋଉ ସେଣ୍ଟର ଅଛି ସେଠି ଏପର୍ଯ୍ୟନ୍ତ ଆକ୍ରମଣ କରିନି ଆମେରିକା। ବର୍ତ୍ତମାନ ତିନିଟା ସାଇଟ୍ରେ ହିଁ ଆକ୍ରମଣ କରିଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଯେ ଧ୍ୱଂସ ହେଇଗଲା ତାହା କହିବା ଭୁଲ ହବ, କାହିଁକିନା
ଓକେ ପ୍ରଜ୍ଞା, ଆଉ ଗୋଟେ ବ୍ରେକିଂ ଖବର ଆସୁଛି, ଏ ଉପରେ ମଧ୍ୟ ନଜର ପକାଇବା। ଇରାନକୁ ଆକ୍ରମଣକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି ମାରିବ ୟେମେନ, ଏ କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ଆମେରିକାକୁ ଧମକ ଦେଲା ୟେମେନ।
ଆଉ ଆମ ଜଳସୀମାରୁ ଦୂରେଇ ରୁହ ବୋଲି ୟେମେନ ସିଧା ସିଧା ଆମେରିକାକୁ କହିଦେଇଛି। ଆମେରିକାର ଯୁଦ୍ଧ ଜାହାଜକୁ ଜଳସୀମାରୁ ହଟାଇବାକୁ ୟେମେନ ସିଧା ଆମେରିକାକୁ ସ୍ପଷ୍ଟ ଭାବରେ କହିଛି। ୟେମେନ ବର୍ତ୍ତମାନ ସିଧା ସିଧା ଇନଭଲ୍ଭ ହେବା ପାଇଁ ଏଭଳି ଏକ ସଂକେତ ଦେଇଦେଇଛି।